ସଂସ୍କୃତି ଭବନଠାରେ ହେଲୋ କିଡ୍ସ ଓ ରିଭର ଷ୍ଟୋନ୍ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିବା ସହ ଏନ୍ତୁଡ଼ିଶାଳରୁ ମଶାଣି ଭୂମି ଯାଏ ଗୁଣାତ୍ମକ ଶିକ୍ଷା ହିଁ ଚିରସାଥୀ ବୋଲି କହିଥିଲେ। ସୁନ୍ଦରଗଡ଼ ଉପ ଆରକ୍ଷୀ ଅଧୀକ୍ଷକ ଅମୃତା ନନ୍ଦିନୀ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ତାଙ୍କ ବକ୍ତବ୍ୟରେ ସେ କହିଥିଲେ କି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟାବସ୍ଥାରେ ହିଁ କୌଣସି ବ୍ୟକ୍ତିତ୍ୱର ମୂଳ ଦୁଆ ପଡ଼ିଥାଏ। ସ୍କୁଲ ଜୀବନରୁ ଆମେ ନିଜକୁ ଯେଉଁ ଢାଞ୍ଚାରେ ଢାଳିବା, ଆମର ଭବିଷ୍ୟତ ଅବୟବ ସେହିପରି ହେବ ବୋଲି ମତଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ବିଭିନ୍ନ ପ୍ରତିଯୋଗିତା, କ୍ରୀଡ଼ା, ସାଧାରଣ ଜ୍ଞାନ ଉପରେ ମଧ୍ୟ ରୁଚି ବଢ଼ାଇବାକୁ ସେ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ କରୁଣାକର ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହେଲୋ କିଡ୍ସ ସ୍କୁଲର ନିର୍ଦ୍ଦେଶିକା ରଶ୍ମିତା ପଟେଲ ଓ ରିଭର ଷ୍ଟୋନ୍ ବିଦ୍ୟାଳୟର ନିର୍ଦ୍ଦେଶକ ରୋଶନ ପଟେଲ ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷା ପ୍ରଣାଳୀ ଅଭିନବ ପଦକ୍ଷେପ ଉପରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ର ସ୍ୱରିତ ଉପାଧ୍ୟାୟଙ୍କୁ ସର୍ବଶ୍ରେଷ୍ଠ ଛାତ୍ର ଭାବରେ "Best Achiever and Academic Star of School" ପୁରସ୍କାର ପ୍ରଦାନ କରାଯାଇଥିଲା। ବିଗତ ଦିନରେ ସ୍ୱରିତ ଉପାଧ୍ୟାୟ ବିଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଶ୍ନୋତ୍ତରୀ ପ୍ରତିଯୋଗିତା, ବିଜ୍ଞାନ ମେଳା, ବକ୍ତୃତା ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ସଫଳତା ପାଇଁ ଶୁଭମ ନାୟକ, ଅମିଷା ପଟେଲ, ବୈଷ୍ଣବୀ ନାୟକ, ସଗୁନ ନାୟକ, ନିର୍ମଲ ସାହୁ, ମିତେଶ ରଞ୍ଜନ ପଟେଲ, ମିଜାନ ମେନନ, ଭାରତ ବିଲା, ଅଂଶିକା ପଟେଲ, ପରିସ୍ମିତା ପଟେଲ, ଆକୃତି ଅପୂର୍ବା ଦାସ, ଆରାଧ୍ୟା ପଟ୍ଟନାୟକ, ରିଧି ନାୟକ, କ୍ଷତିକ ବଞ୍ଚ, ଶିକ୍ଷା ଭୋଇଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ନେକ୍ସଟ ଷ୍ଟାର ଡ୍ୟାନ୍ସ ଏକାଡେମୀର ମାଷ୍ଟର କୁନାଲ ଓ ଅମରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଉଲ୍ଲେଖନୀୟ ପ୍ରଦର୍ଶନ ଉପସ୍ଥିତ ଅତିଥି ଅଭିଭାବକମାନଙ୍କୁ ଅଭିଭୂତ କରିଥିଲା। ଏହି ଅବସରରେ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ଶିକ୍ଷଣୀୟ କାର୍ଯ୍ୟକଳାପରେ ସକ୍ରିୟ ଯୋଗଦାନ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରବୀଣ ପଟେଲ, ସୁକୁନ୍ତଳା ସିଂ, ଜ୍ୟୋତିର୍ମୟୀ ପଟେଲ, ଲିଜା ଦାସ, ପ୍ରତିଭା ନାୟକ, ସ୍ୱାଗତିକା ଦାସ, ଶୈଳେନ୍ଦ୍ରୀ ନାୟକ, ସଞ୍ଜୁ ସତନାମୀ, ରିଙ୍କି ନାୟକ ଓ ପ୍ରିୟମ୍ବଦା ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା ଓ ସଂଯୋଜନା ବେଦବ୍ୟାସ ଧୁଆ କରିଥିବା ବେଳେ ନିତ୍ୟାନନ୍ଦ ପ୍ରଧାନ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ହେମନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।